ଆଜି ହେଉଛି ସାବିତ୍ରୀ ବ୍ରତ। ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀଙ୍କର ସୁନ୍ଦର ସ୍ୱାସ୍ଥ୍ୟ ଓ ନିରାମୟ ଜୀବନ ଲାଗି ଏହି ସାବିତ୍ରୀ ବ୍ରତ କରିଥାନ୍ତି। ସ୍ୱାମୀଙ୍କ ଦୀର୍ଘାୟୁ ମନାସି ସଧବା ମହିଳାମାନେ ନିଷ୍ଠାର ସହ ପାଳନ କରିଥାନ୍ତି ଏହି ଓଷାକୁ। ପ୍ରତ୍ୟେକ ସଧବା ମହିଳାଙ୍କ ପାଇଁ ଆଜିର ଦିନ ହେଉଛି ବେଶ୍ ଖାସ୍। ବିଶ୍ୱାସ କରାଯାଏ ଯେ ବିବାହିତ ମହିଳାମାନେ ସାବିତ୍ରୀ ଉପବାସ କଲେ ଅଖଣ୍ଡ ସୌଭାଗ୍ୟର ଅଧିକାରୀ ହୁଅନ୍ତି। ଆଉ ପୁରାଣରେ ମଧ୍ୟ ଏହା ବର୍ଣ୍ଣିତ ଅଛି ଯେ ଯମରାଜ ଆସି ସତ୍ୟବାନଙ୍କ ପ୍ରାଣ ନେବା ସମୟରେ ସାବିତ୍ରୀ ନିଜ ବୁଦ୍ଧି ଓ ସତୀତ୍ୱ ବଳରେ ଯମରାଜଙ୍କଠାରୁ ନିଜ ସ୍ୱାମୀଙ୍କ ପ୍ରାଣ ଫେରି ପାଇଥିଲେ। ହେଲେ ଆଉ ଜଣେ ସାବିତ୍ରୀ କିନ୍ତୁ ଚାହିଁଲେ ବି ନିଜ ସତ୍ୟବାନଙ୍କୁ ବଞ୍ଚାଇ ପାରୁନାହାନ୍ତି। ଆଜିର ଏହି ସାବିତ୍ରୀ ବ୍ରତରେ ଗୋପାଳ ଦାସ ଓ ତାଙ୍କ ପତ୍ନୀ ଦୁହେଁ ଦୁହିଁଙ୍କଠାରୁ ଅଲଗା ଅଛନ୍ତି। ଚାହିଁଲେ ମଧ୍ୟ କେହି କାହାକୁ ନା ଦେଖିପାରୁଛନ୍ତି ନା ଛୁଇଁ ପାରୁଛନ୍ତି। ଜେଲ୍ ଭିତରେ ଏବେ ସଜା କାଟୁଛନ୍ତି ଗୋପାଳ ଦାସ। ଗୋପାଳ ଦାସଙ୍କୁ ପରିବାର ଲୋକ ଭେଟିବା ପାଇଁ ଅନୁମତି ଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଥରେ ହେଲେ ଜେଲକୁ ଯାଇ ନିଜ ସ୍ୱାମୀଙ୍କୁ ଦେଖୁନାହାନ୍ତି ଗୋପାଳଙ୍କ ସ୍ତ୍ରୀ। ଆଉ ପ୍ରତିଦିନ ଜେଲ୍ ଭିତରେ ଥାଇ ନିଜ ସ୍ତ୍ରୀ ଜୟନ୍ତୀଙ୍କୁ ଖୋଜୁଛନ୍ତି, ତାଙ୍କର ପ୍ରତ୍ୟେକଟି ସ୍ମୃତି ମନେ ପକାଉଛନ୍ତି। ଆଉ ଆଜିର ଏହି ସାବିତ୍ରୀ ବ୍ରତ ଭଳି ଖାସ୍ ଦିନରେ ସବୁ ପୁରୁଣା ଦିନକୁ ମନେ ପକାଉଛନ୍ତି। ଫଳ, ମୂଳ, ଶାଢ଼ୀ, ଚୁଡ଼ି ଆଦି ସବୁ ଜିନିଷକୁ ପୂଜା କରି ସ୍ୱାମୀଙ୍କୁ ମୁଣ୍ଡିଆ ମାରିଥାନ୍ତେ ଜୟନ୍ତୀ। କିନ୍ତୁ ଏବେ କିନ୍ତୁ ସେ ସବୁ କିଛି ହୋଇପାରୁନାହିଁ। ପୁରାଣ କାହାଣୀ ଅନୁସାରେ ସିନା ସାବିତ୍ରୀ ନିଜ ବୁଦ୍ଧି ଓ ସତୀତ୍ୱ ବଳରେ ଯମରାଜଙ୍କ ଠାରୁ ନିଜ ସ୍ୱାମୀଙ୍କୁ ଫେରି ଆଣିଥିଲେ, କିନ୍ତୁ ବର୍ତ୍ତମାନ ଅନେକ ଚେଷ୍ଟା କରି ମଧ୍ୟ ନିଜ ସ୍ୱାମୀଙ୍କୁ ନିଜ ପାଖକୁ ଫେରାଇ ଆଣିପାରୁନାହାନ୍ତି ଜୟନ୍ତୀ। ନା ନିଜ ସ୍ୱାମୀଙ୍କୁ ନିର୍ଦ୍ଦୋଷ ବୋଲି ଦର୍ଶାଇ ପାରୁଛନ୍ତି, ନା ନିଜ ପାଖକୁ ଫେରାଇ ଆଣିପାରୁଛନ୍ତି। କେବଳ ପ୍ରତି ମୁହୂର୍ତ୍ତରେ ନିଜ ସ୍ୱାମୀଙ୍କୁ ମନେ ପକାଇ ଆଖିରୁ ଲୁହ ଗଡ଼ାଉଛନ୍ତି। ଯେତେବେଳେ ବିଭିନ୍ନ ମନ୍ଦିରମାନଙ୍କରେ ବିବାହିତା ମହିଳାମାନଙ୍କର ଲମ୍ବା ଲାଇନ୍ ଲାଗିଛି, ସେତେବେଳେ କିନ୍ତୁ ଗୋଟିଏ ଘର କଣରେ ପଡ଼ି ଆଖିରୁ ଲୁହ ଗଡ଼ାଉଛନ୍ତି ଜୟନ୍ତୀ। ଆଉ ସ୍ୱାମୀଙ୍କ ଫେରିବା ବାଟକୁ ଏବେ ବି ଅପେକ୍ଷା କରିଛନ୍ତି, କେବେ ଗୋପାଳ ଦାସ ନିର୍ଦ୍ଦୋଷରେ ଖଲାସ ହେବେ ଆଉ ତାଙ୍କ ସ୍ୱାମୀ ତାଙ୍କ ପାଖକୁ ସବୁଦିନ ପାଇଁ ଫେରିଆସିବେ। ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା ପଢା ବି ମସ୍ତି ବି।